ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଶୋଇବାର ସମୟ ନାହିଁ, ନିଦ ହଜିଯାଉ ତୁମମାନଙ୍କର। ଚାଲନ୍ତୁ ଦେଖିବା ଆଜି ମାନେ 2 ଜୁନରେ ସାମ୍ସ ଓଡ଼ିଶାର କଲେକ୍ସନ୍ କେତେ ହେଲା। ଆଜି ସମୁଦାୟ 6483 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କଲେ। ସେଥିମଧ୍ୟରୁ 3593 ଜଣ ଅନଲାଇନ୍ ଆବେଦନ କରିସାରିଲେଣି। ତା ମଧ୍ୟରୁ 2164 ଜଣ ଫିଜ୍ ପେମେଣ୍ଟ କରିଛନ୍ତି। ଏବେ ଡିଟେଲ୍ସ ଦେଖିବା। ବିଇଡି, ବିଏଚ୍ଇଡି ଓ ଏମ୍ଇଡ଼ିରେ ଯଥାକ୍ରମେ
3678,
98, 94 ଜଣ ଆପ୍ଲିକେସନ୍ ସବମିଟ୍ କରିଛନ୍ତି। ସେଥିମଧ୍ୟରୁ
2280, 79, 0 ଜଣ
ପେମେଣ୍ଟ କରିଛନ୍ତି ଏବଂ
1398, 19 ଓ 94 ଜଣ
ପେମେଣ୍ଟ କରିନାହାନ୍ତି। ଆଜି ଟିଏ ସମୁଦ୍ରର ଅତିଥି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ତାଙ୍କର ଗୋଟିଏ ଥଟ୍ ହେଲା, "They only deserve to be teachers who are patient and tolerant. Only he can teach who can love." ସେମାନେ କେବଳ ଶିକ୍ଷକ ହେବା ପାଇଁ ଯୋଗ୍ୟ ଅଟନ୍ତି ଯେଉଁମାନେ ଧୈର୍ଯ୍ୟବାନ ଓ ସହନଶୀଳ ଅଟନ୍ତି। ସିଏ ହିଁ ପଢ଼େଇ ପାରିବେ ଯିଏ ଭଲ ପାଇପାରିବେ। ରବୀନ୍ଦ୍ରନାଥ ଟାଗୋରଙ୍କର ଥଟ୍ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତ୍ୟେକ ଦିନ 10ଟା 11ଟା ମଧ୍ୟରେ ସାମ୍ସ ଓଡ଼ିଶାରେ କେତେ ଜଣ ରେଜିଷ୍ଟ୍ରେସନ କଲେ ଡିଟେଲ୍ସ ଆସିବ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମହାନ ବ୍ୟକ୍ତିଙ୍କର ଥଟ୍ ଆସିବ, ଯାହାକି ଟିଚିଂ ଆପ୍ଟିଟ୍ୟୁଡ଼୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଏହି କନସେପ୍ଟ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।